ହୁଏତ ମୁହଁ ବନ୍ଦ କରି ଚୁପଚାପ ରହିଯିବ, ହେଲେ ଜଗଦୀଶ ତ କେବେ ମୁହଁ ବନ୍ଦ କରି ରହିବନି। ଇଏ ତ ସମସ୍ତଙ୍କ ଆଗରେ ହାତ ବାଡ଼େଇ ବାଡ଼େଇ କହିବ, ଏ ରାହୁଲ ହଉଛି କଳା ବଜାରୀ ମାର୍କେଟର ମାଫିଆ ଜଗଦୀଶ ଶଙ୍କରର ପୁଅ, ଆଉ ଡିଏସପି ମହେଶ ପଟ୍ଟନାୟକଙ୍କ ସହକର୍ମିଣୀ ଅତୀତରେ ଜଗଦୀଶ ଶଙ୍କର ପ୍ରେମିକା ଥିଲେ, ଯିଏକି ଅବିବାହିତ ଅବସ୍ଥାରେ ବାପ ଘରେ ଗୋଟେ ପାପ କରିଛନ୍ତି।
ପୁଣି 25 ବର୍ଷ ପରେ ମୋ ସଂସାରରେ ନିଆଁ ଲଗେଇବାକୁ କାହିଁକି ଆସିଛ? ଚାଲିଯାଅ, ଚାଲିଯାଅ।
ହଁ, ଚାଲିଯିବି ମ, ନିଶ୍ଚୟ ଚାଲିଯିବି। ହେଲେ ରତ୍ନା ଦେବୀ, ବିଶ୍ୱାସ କର, ତମ ଆଖିର ଲୁହ ଦେଖି ମୁଁ ଜମା ସହିପାରୁନି। ଆରେ କେମିତି ସହିବି? ଯେତେ ଯାହା ହେଲେ ବି 25 ବର୍ଷ ତଳେ ଆମେ ଦୁହେଁ ଦୁହିଁକୁ ଭଲ ପାଉଥିଲେ।
ଓ ଧୀରେ ଜଗଦୀଶ, ଧୀରେ।
ହଁ, ଧୀରେ, ସରି ସରି, ଧୀରେ। କାହାକୁ କିଛି କହିବିନି, ଚୁପଚାପ ଏ ଜାଗା ଛାଡ଼ି ମୁଁ ପଳେଇବି। ହେଲେ ଗୋଟେ ସର୍ତ୍ତରେ।
ହଁ,
ହଁ, ସର୍ତ୍ତ। ଆଉ ସେ ସର୍ତ୍ତ ହେଲା, ମାତ୍ର ଅଧଘଣ୍ଟା ପାଇଁ ତମ ଘରେ ଥିବା ସେ ବ୍ରିଫକେସଟା ତମେ ମତେ ଦିଅ।
ଦେଇପାରିବିନି। ଏଇଟା ମତେ ସିଏ ଦେଇଛନ୍ତି, ଏଇଟା ଖୁବ ଇମ୍ପୋର୍ଟାଣ୍ଟ, ମୁଁ ଦେଇପାରିବିନି।
ଆରେ ସେଇଥିପାଇଁ ତ ମାଗୁଛି। ସେ ବ୍ରିଫକେସ ଭିତରେ ମୋର ଗୋଟେ ଲ୍ୟାପଟପ୍ ଅଛି, ଆଉ ସେ ଲ୍ୟାପଟପ୍ ଭିତରେ ମୋର ସବୁ ଗୁରୁତ୍ୱପୂର୍ଣ୍ଣ ଡାଟା ଅଛି। ପ୍ଲିଜ ରତ୍ନା, ମାତ୍ର ଅଧଘଣ୍ଟା ପାଇଁ ମତେ ଦିଅ।
ନାଇଁ ନାଇଁ ନାଇଁ, ମୁଁ ଦେଇପାରିବିନି।
କି ମୁସ୍କିଲ ଲୋକ ଦେଖୁଛି। ଆରେ 25 ବର୍ଷ ତଳେ ତମ ବାପ ଘରେ ଯୋଉ ପାପ କରିଛ, ସେଥିପାଇଁ ମୁଁ ମୁହଁରେ ତାଲା ପକେଇ ରଖିଛି। ତମେ ସାମାନ୍ୟ ଲ୍ୟାପଟପଟା ମତେ ଦେଇପାରିବନି? ହବନି ତ?
ନା।
ଠିକ ଅଛି। ଆଚ୍ଛା କହିଲ ରତ୍ନା, ଅତୀତରେ ତମେ କେତେ ଥର ଲୁଚି ଲୁଚି ମୋ ହୋଟେଲ ଭିତରକୁ ଆସିଛ? ହୋଟେଲର ରୁମ ଲକ୍ କରି କେତେ ଥର ମୋ ସହିତ ବିତେଇଛ?
ଓ ଧୀରେ ଜଗଦୀଶ, ଧୀରେ।
ହଁ, ଧୀରେ ଧୀରେ, ଜୋରେ ହେଇଯାଉଛି। ହେଲେ ସେ ଲ୍ୟାପଟପଟା ଯଦି ମତେ ଭଲରେ ଭଲରେ ନ ମିଳେ, ମୋ ପାଟିଟା ଆପେ ଆପେ ଜୋର ହେଇଯିବ।
ଆଚ୍ଛା ଠିକ ଅଛି, ମୁଁ ଯଦି ଏଇଟା ତମକୁ ଦେବି, ମତେ ତମେ କାଲି ଆଣି ଫେରେଇ ଦେବ ତ?
ଆରେ କାଲି କଣ, ଆଜି ଆଣି ଫେରେଇ ଦେବି। ହଁ,
କିନ୍ତୁ ପଛ କଥା ଯେମିତି କାହାରି ଆଗରେ ନ କୁହ।
ପ୍ରାଣ ଖାଉଛି, କାହାକୁ କିଛି କହିବିନି। ମୁଁ ପୁରା ମୁହଁରେ ତାଲା ପକେଇଦେବି। କେବେ ବି କୌଣସି ପରିସ୍ଥିତିରେ ମୁଁ କାହା ଆଗରେ କହିବିନି ବାପ ଘରେ ତମେ କରିଛ ପାପ।